କେତେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି ଏବଂ ଲୋକମାନେ କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କୋଉ କୋଉ ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି? ଯଦିଓ ଆଗକୁ ମଧ୍ୟ ବର୍ତ୍ତମାନ ଭଦ୍ରକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି, ତ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଯେଉଁ ଅଛନ୍ତି ବିଡିଓ ମାନେ ଅଛନ୍ତି, ତହସିଲଦାର ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଅଞ୍ଚଳ ଯାଉଛନ୍ତି। ତ ଆମେ ସିଧାସଳଖ କଥା ଆମେ ବର୍ତ୍ତମାନ ଅସୁଳ ଅଛନ୍ତି। ଭାଇ, କେତେ ବର୍ତ୍ତମାନ ଅଛି ଏତେ ବିଲରେ, କେତେ ପାଣି ଅଛି? ଧାନ ଚାଷ ହେଇଛି ଏଇଠି? କେତେ ଧାନ ଚାଷ ହେଇଛି ଟିକେ ଉପାଡ଼ି ଦେଖାଇଲେ। ଦେଖନ୍ତୁ, ଯୋଉ ମାତ୍ରା ସେ ଜଣେ ଚାଷୀ ଦେଖେଇଲେ, ଧାନ ମାନେ କିଆରି ଉପରେ ପାଖାପାଖି ଅଣ୍ଟ ଉପରେ ପାଣି ଅଛି, ଯାହାଫଳରେ ଆମେ ବର୍ତ୍ତମାନ ଦେଖୁଛୁ ତଳିଆ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ବର୍ତ୍ତମାନ ତାଙ୍କ ସ୍ଥିତି କ'ଣ ଅଛି, ଚାଷ କେତେ ଦିନ ହେଲା ପାଣି ବୁଡ଼ିଲା ପରେ। ବର୍ତ୍ତମାନ ଆପଣଙ୍କ ଅଞ୍ଚଳ କେତେ କେତେ କିଆରି ବୁଡ଼ି ଅଛି?
ଆଜ୍ଞା, ବହୁତ କିଆରି।
ଆପଣଙ୍କ କେତେ କିଆରି ବୁଡ଼ି ଅଛି? ଆଚ୍ଛା, ଆପଣ କେତେ ଚାଷ କରିଥିଲେ?
ଆମେ 5-6 ଏକର କରିଥିଲୁ।
ଆଚ୍ଛା, ବର୍ତ୍ତମାନ ସ୍ଥିତି କ'ଣ ଅଛି?
ସ୍ଥିତି ତ ଧାନ ନାହିଁ କିଛି, ପଚିକି ହେଇଗଲାଣି, ଆଉ କ'ଣ କରିବୁ ଘରେ।
ଯଦି ଲଘୁଚାପ ବର୍ଷା ହେଲା
ପୁନର୍ବାର ହେଲା ଆଉ କ'ଣ କରିବାର, କିଛି କରିବାର ନାହିଁ। ଏ ତ ନଦୀର ବନ୍ଧ ଯୋଉ ହେଲା ନିମ୍ନମାନର ହେଇଛି, ସେ ଯୋଉ ପାଣି ଆସିକି କ୍ଷତି କରୁଛି, ଆଉ କ'ଣ କରିବା।
କ'ଣ କହିବେ ସାର୍, କ'ଣ କହିବେ? ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଆମେ ଦେଖୁଥିଲୁ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବୁଡ଼ିକି ଅଛି, ବର୍ତ୍ତମାନ ଲୋକମାନେ ନାଇଁ ଅସମ୍ମୁଖୀନ ହେଉଛନ୍ତି, ରାସ୍ତା ମଧ୍ୟ କଟ ଅଫ୍ ହେଇଯାଇଛି। ତେବେ ବର୍ତ୍ତମାନ ଧାନ ଚାଷ ସ୍ଥିତି କେମିତି ଅଛି ଆପଣଙ୍କ ଅଞ୍ଚଳରେ?
ବର୍ତ୍ତମାନ ଆମ ଲେଞ୍ଜରା ଫତେପୁର ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବିଶେଷ ଭାବରେ ଆମର ଯୋଉ ରେବ ନଦୀ ଅଛି, ଯୋଉ ସଂସ୍କାର କରାଗଲା, ସେ ସଂସ୍କାର ନାମରେ ଏଇଟା ଠକାମି କରାହେଇଛି। ଠିକ ଭାବରେ ସଂସ୍କାର ହେଇନାହିଁ। ଆପଣ ବାଙ୍କସାହି ପାଖରେ ନଦୀ ଉଭୟ ପାଖ ଯୋଡ଼ିଗଲାଣି ଏବଂ ଗୋଟା ଷେଣ୍ଢ କିମ୍ବା ମାଙ୍କଡ଼ ଦୌଡ଼ିକି ପଳଉଛନ୍ତି। ତେଣୁକରି ଏ ନଦୀ ସଂସ୍କାର ଯଦି ନହବ, ତାହେଲେ ଫତେପୁର ପଞ୍ଚାୟତର ବିଶେଷ ଭାବରେ ଗୋଟେ ଚାଷୀ ଅଞ୍ଚଳ ହଉଛି ଲେଞ୍ଜରା, ଲେଞ୍ଜରା ପ୍ରାୟ କ୍ଷତିଗ୍ରସ୍ତ ହବ।
ଯଦି ଆଗାମୀ ଲଘୁଚାପ ବର୍ଷା ହେଲା ତେବେ ସ୍ଥିତି କ'ଣ ହେବ ଆପଣଙ୍କ ଅଞ୍ଚଳର?
ଗାଁର ଲୋକମାନେ ଯୋଉ ଧାର ଉଧାର କରି, କରଜ କରି ଯୋଉମାନେ ଆଣିଛନ୍ତି ଟଙ୍କା ଆଣି ଧାନ ରୋଇଛନ୍ତି, ସେମାନେ ଆତ୍ମହତ୍ୟା କରିବେ, ଆଉ ତା ଛଡା କିଛି ନାହିଁ।
କ'ଣ କହିବେ ଆପଣଙ୍କ ଅଞ୍ଚଳ? ଆମେ ଦେଖୁଥିଲୁ ରାସ୍ତା ମଧ୍ୟ ବୁଡ଼ିଛି, ଅସୁଳ ଆଖଣ୍ଡ ରାସ୍ତା ମଧ୍ୟ ବୁଡ଼ିଛି, ତେବେ ବର୍ତ୍ତମାନ ସ୍ଥିତି କେମିତି ଅଛି ଆପଣଙ୍କ ଅଞ୍ଚଳର?
ବର୍ତ୍ତମାନ ଦେଖନ୍ତୁ, ଲଘୁଚାପ ହେଲା ଦିନଠୁ, ବର୍ଷା ହେଲା ଦିନ ଏଇ ଅସୁଆଲରେ ଲୋ ଲାଇଂ ଏରିଆ ଅଛି ଆପଣଙ୍କର। ଏଇ ଯୋଉ ଆମେ ଅଛୁ ବର୍ତ୍ତମାନ ଲେଞ୍ଜରା ରୋଡରେ, ଏଠାରେ ଯୋଉ ନଦୀ ସଂସ୍କାର ଯୋଜନାରେ ଯୋଉ ବନ୍ଧ ହେଇଛି, ପ୍ଲସ୍ ଯୋଉ ନାଳର ଯୋଉ କନେକ୍ଟିଂ ନାଳ ଯୋଉ ସବୁ ନଦୀକୁ ଅଛି, ସେଟା କିଛି ମାନେ ଯୋଉ ଇଏ ନାହିଁ କହିଲେ, ବନ୍ଧକୁ ସୁଦୃଢ କରିବାର କୌଣସି ସେମାନେ ଯୋଉ କାମ କରିଛନ୍ତି ପୁରା ଠିକ ସେ।
ଚାଷ ସ୍ଥିତି ବର୍ତ୍ତମାନ କେମିତି ଅଛି?
ଚାଷ ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ସମସ୍ତଙ୍କ ଯୋଉ ପନିପରିବା ଚାଷ, ଯୋଉ ଧାନ ପୁରା ସମ୍ପୂର୍ଣ୍ଣ ମୂଳ ଖାଇଗଲାଣି। ତେଣୁ ଚାଷୀମାନେ କୌଣସି ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ଏଠାରେ ପାଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଚିନ୍ତା ଦେଖିପାରୁଥିବେ, ଇଏ ହେଉଛି ସ୍ଥିତି। ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅଛି। ଦେଖିବେ ଆଖୁ କିଆରି ମଧ୍ୟ ବୁଡ଼ିକି ଅଛି, ତା ପାଖାପାଖି ଯୋଉ ଧାନ କିଆରି ଅଛି, ଶହ ଶହ ହେକ୍ଟର ଧାନ କିଆରି ମଧ୍ୟ ବୁଡ଼ିକି ଅଛି। ଚାଷୀମାନେ ଯାହା କହୁଥିଲେ ଯେ ବର୍ତ୍ତମାନ ଯଦି ପରିସ୍ଥିତିରେ ଯଦି ପାଣି ନ ଛାଡ଼େ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବ। ଯଦି ପର ପର ଲଘୁଚାପ ବର୍ଷା ହୁଏ, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଧାମନଗର, ଚାନ୍ଦବାଲି, ତିହିଡ଼ି ଏବଂ ଭଣ୍ଡାରୀପୋଖରୀ ଶହ ଶହ ହେକ୍ଟର ଚାଷ ମଧ୍ୟ ନଷ୍ଟ ହେବ। ଚାଷ ପରେ ବାସ ମଧ୍ୟ କିଛି ଅଞ୍ଚଳ ନଷ୍ଟ ହୋଇଛି, ଯାହାଫଳରେ ବର୍ତ୍ତମାନ 4ଟି ବ୍ଲକ ଯଦି ଆଗାମୀ ଲଘୁଚାପ ବର୍ଷା ହେଲା, ନିଶ୍ଚିତ ଭାବରେ 60ରୁ ଅଧିକ ପଞ୍ଚାୟତ ବାସିନ୍ଦା ଏହାର ପ୍ରଭାବରେ ପ୍ରଭାବିତ ହେବେ। ସ୍ନିଗ୍ଧା।
ତେବେ ପାର୍ଥ, ଏ ତ ଚାଷ ଜମିର ଦୃଶ୍ୟ ଥିଲା। ଲୋକମାନେ ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛନ୍ତି, କିଭଳି ଭାବରେ ସେମାନଙ୍କର ଶୁଖିଲା ଖାଦ୍ୟ କଥା କହିବା ବା କିଭଳି ଭାବରେ ସେମାନେ ଖାଦ୍ୟପେୟର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି, ସେ ସମ୍ପର୍କରେ ବର୍ତ୍ତମାନ କ'ଣ ତଥ୍ୟ ଆସୁଛି ଏବଂ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଲାଣି କି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଯାହା କର୍ମକର୍ତ୍ତା ଅଛନ୍ତି, ଯାହା ଜିଲ୍ଲାପାଳ କହୁଥିଲେ, ପ୍ରତ୍ୟେକ ବ୍ଲକର ଯେଉଁ ଅଛନ୍ତି ପଞ୍ଚାୟତ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକର ବିଡିଓ ମାନଙ୍କୁ ଆଲର୍ଟ କରାଯାଇଛି। ତେବେ ଯେଉଁ ବିଶେଷ କରି 4ଟି ପଞ୍ଚାୟତ, ଯେଉଁ ଚାନ୍ଦବାଲି ବ୍ଲକର ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଆଦି ପଞ୍ଚାୟତରେ କିପରି ଶୁଖିଲା ଖାଦ୍ୟ ଦିଆହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଅଛି ଧାମନଗର ବ୍ଲକର କିଛି ପଞ୍ଚାୟତ, ଯେଉଁ ଅଛି ହସ୍ତାବତ ପଞ୍ଚାୟତ ହଉ, କୋଠାର ପଞ୍ଚାୟତ ହଉ, ଭଟସାହି ପଞ୍ଚାୟତ ହଉ, ବମକରା ପଞ୍ଚାୟତ ହଉ, ଏ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ଯେଉଁ ଆମେ ଦେଖୁଥିଲୁ ଗତକାଲି ବ୍ଲକ ଅଧ୍ୟକ୍ଷ ମଧ୍ୟ ନିଜେ ନିଜେ ପଞ୍ଚାୟତ ବୁଲୁଥିଲେ ଏବଂ ଲୋକମାନଙ୍କୁ କିପରି ଖାଦ୍ୟ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ ଅଛନ୍ତି। ଏବଂ ଯଦି କହିବା, ଯଦି ଆଗାମୀ ଲଘୁଚାପ ବର୍ଷା ପାଇଁ ସେମାନେ ମଧ୍ୟ 7ଟି ବ୍ଲକର ଯେଉଁ ଅଗ୍ନିଶମ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି ଆଲର୍ଟ ରଖିବା ପାଇଁ କୁହାଯାଇଛି। ଏବଂ ଯେଉଁ ଅଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ସେମାନେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛନ୍ତି, ପଞ୍ଚାୟତ କଥା ବୁଝୁଛନ୍ତି।
ପାର୍ଥ, ଧନ୍ୟବାଦ। ପାର୍ଥ ସାରଥୀ ନାୟକ ଥିଲେ ଭଦ୍ରକ ପ୍ରତିନିଧି। କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ପଞ୍ଚାୟତ ଗୁଡ଼ିକ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖିଲେ। ଧନ୍ୟବାଦ ପାର୍ଥ ସାରଥୀ ସବିଶେଷ ସୂଚନା ପାଇଁ।